ରିସେଣ୍ଟଲି ଆମର ବାଗେଶ୍ଵର ବାବା ବିମାର ପଡ଼ିଗଲେ। ଏକ ସେକେଣ୍ଡ, ଏଇଟା କେମିତି ପସିବଲ୍? ମୁହଁରେ ଥର୍ମୋମିଟର, ମଡର୍ଣ୍ଣ ମେଡିସିନରେ ଟ୍ରିଟମେଣ୍ଟ, ବଟ୍ ବାବାଜୀ ତ ଫୋର୍ଥ ଷ୍ଟେଜ୍ର କ୍ୟାନ୍ସରକୁ ବି ଗୋବର, ଗୋମୂତ୍ର ଆଉ ହଳଦୀ ଗୁଣ୍ଡ ସହିତ ଠିକ୍ କରିଦିଅନ୍ତି।
माँ बीमार है, 3 साल से दर्द, कैंसर नामक रोग बना हुआ, 50 ग्राम देसी गाय के गोमूत्र में 2 खड़ी हल्दी की गांठ पीस करके मिला करके रोगी को पिलाएं, लाभ 100% होगा, आशीर्वाद।
ଯେଉଁ ମଣିଷ ସମସ୍ତଙ୍କର ଥାଇରଏଡ୍, କ୍ୟାନ୍ସର, ବିପି ଏଭଳି ସମସ୍ତ ପ୍ରକାର ରୋଗକୁ ଭଲ କରିଦେଉଥିଲା, ସେ ଆଜି ନିଜର ଛୋଟିଆ ଜ୍ୱରକୁ ଭଲ କରିପାରିଲାନି। ଆକ୍ଚୁଆଲି ଯେତେବେଳେ ଏମାନଙ୍କୁ କିଛି ପ୍ରୋବ୍ଲେମ୍ ହୁଏ ନା, ଏମାନେ ଗୋବର ଆଉ ଗୋମୂତ୍ର ଖାଇକି ଭଲ ହୁଅନ୍ତିନି। ଏମାନେ ଯାଆନ୍ତି ବେଷ୍ଟ ହସ୍ପିଟାଲକୁ, ସେଟା ପୁଣି ବେଷ୍ଟ ଡକ୍ଟର ସହିତ। ଆଉ ଯେତେବେଳେ ଗୋଟିଏ ଗରିବ ଲୋକ ଏମାନଙ୍କ ପାଖକୁ କୌଣସି ପ୍ରକାର ରୋଗ ନେଇକି ଆସେ ନା, ଏମାନେ ତାକୁ ସଜେଷ୍ଟ କରନ୍ତି କି ଯାଇକି ଗୋବର ଖାଅ, ଗୋମୂତ୍ର ପିଅ, ଆଉ ସେଥିରେ ପୁଣି କ୍ୟାନ୍ସର ଠିକ୍ ହେଇଯିବ। ଆଉ ଭାଇ, ମୋତେ ଗାଳି ଦେବା ଆଗରୁ ଫାଷ୍ଟ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଠି ଆପଣଙ୍କର ଫେଭରାଇଟ୍ ବାବା ଗୋଟେ ରେପିଷ୍ଟକୁ ସପୋର୍ଟ କରୁଛି।
आसाराम बापू, क्या कहेंगे उनके बारे में?
भगवान की सब अपनी जगह सब ठीक है।
ତ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଯଦି ଆପଣଙ୍କର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ରହୁଛି, ଯଦି ଆପଣଙ୍କର କିଛି ଏମର୍ଜେନ୍ସି ରହୁଛି, ତାହେଲେ ଆପଣ ମେଡ଼ିକାଲ ଯାଆନ୍ତୁ, ଏ ବାବାମାନଙ୍କ ପାଖକୁ ନୁହଁ। କାରଣ ଯେତେବେଳେ ଏଇ ବାବାମାନଙ୍କର ବି ପ୍ରୋବ୍ଲେମ୍ ହୁଏ ନା, ସେମାନେ ମେଡ଼ିକାଲ ହିଁ ଯାଆନ୍ତି।